ପ୍ୟାରିସରୁ ଦୁବାଇ ଉଡ଼ାଣ ରଦ୍ଦ କଲା ଏୟାର ଫ୍ରାନ୍ସ। ରିୟାଦ, ଦମମ୍ ଓ ତେଲ ଅବିବକୁ ବି ଉଡ଼ାଣ ବାତିଲ। ଇରାନ୍, ଇରାକ୍ ଓ ଇସ୍ରାଏଲର ବାୟୁସୀମା ଏଡ଼ାଇବାକୁ ନିର୍ଦ୍ଦେଶ। ବ୍ରିଟିଶ ଏୟାରୱେଜ୍, ଲକ୍ସ ଏୟାର ଓ ଟ୍ରାନ୍ସାଭିୟାର ଉଡ଼ାଣ ରଦ୍ଦ। ତେହରାନକୁ ମାର୍ଚ୍ଚ ଯାଏଁ ବିମାନ ବନ୍ଦ କଲା ଲୁପଥାନ୍ସା। ତେଲ ଅବିବ ଓ ଜୋର୍ଡାନକୁ ମଧ୍ୟ ସୀମିତ ବିମାନ ଉଡ଼ାଣ। ଏକାଧିକ ଦେଶ ଓ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇରାନ ସମେତ ମଧ୍ୟପ୍ରାଚ୍ୟକୁ ଫ୍ଲାଇଟ୍ ବାତିଲ କରିବା ପରେ ବଢ଼ିଯାଇଛି ଯୁଦ୍ଧ ଆଶଙ୍କା। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଅନ୍ତର୍ଜାତୀୟ ବିମାନ ସେବା ଉପରେ ପଡ଼ିଛି। ଏକାଧିକ ଉଡ଼ାଣ ରଦ୍ଦ ହେବା ପରେ ଯାତ୍ରୀ ହଇରାଣ ହୋଇଛନ୍ତି ସତ, କିନ୍ତୁ ବଡ଼ ଧରଣର ଯୁଦ୍ଧ ଆଶଙ୍କାରେ ସମସ୍ତେ ଭୟଭୀତ। କାରଣ ଆମେରିକା ଓ ଇରାନ ଯେଭଳି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଓ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ କେହି ପଛକୁ ହଟିବାକୁ ନାରାଜ। କୌଣସି ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲେ ବଡ଼ ଧରଣର ଯୁଦ୍ଧର ସୂତ୍ରପାତ ହୋଇଯିବ, ଯାହା କେବଳ ମଧ୍ୟପ୍ରାଚ୍ୟ କାହିଁକି, ସାରା ବିଶ୍ୱକୁ ପ୍ରଭାବିତ କରିପାରେ।
ईरान को पता चल गया है कि अब अमेरिका सीरियस है और एक बार अमेरिका ने अपना शिकार ढूंढ लिया, जैसे कि उसने इराक को ढूंढा था और उसके ऊपर अटैक को शुरू किया था। अब चाहे शिकारी जो शिकार की गलती हो या ना हो, शिकारी शिकार करेगा और ये शिकारी ट्रंप ने अपना काम शुरू कर दिया है।
ଯେକୌଣସି ମୁହୂର୍ତ୍ତରେ ତେହରାନ ଉପରେ ଆକ୍ରମଣ କରିପାରେ ଆମେରିକା। କାରଣ ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଥିବା ଆମେରିକାର ଦୁର୍ଦ୍ଧର୍ଷ ଜାହାଜ ଏଭଳି ଆଶଙ୍କାକୁ ବଢ଼ାଇ ଦେଇଛି। ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ସହ ଏକାଧିକ ଲଢୁଆ ଜାହାଜ ଓ ଯୁଦ୍ଧପୋତ ସମୁଦ୍ର ପଥ ଦେଇ ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଥିବା ନଜର ଆସିଛି। ଡାଭୋସ୍ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଯୁଦ୍ଧ ଜାହାଜ ଅଗ୍ରସର ନେଇ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଉଛି, ଇରାନରେ ସରକାର ବିରୋଧୀ ପ୍ରତିବାଦକାରୀଙ୍କ ଉପରେ ନିର୍ଯାତନା କମିନଥିବାରୁ ଏଭଳି ନିଷ୍ପତ୍ତି କରିଛନ୍ତି ଟ୍ରମ୍ପ। ଯଦିଓ ଗତ ଗୋଟିଏ ସପ୍ତାହ ହେଲା ପ୍ରତିବାଦକାରୀଙ୍କ ହତ୍ୟା ବନ୍ଦ ରହିଛି, ତଥାପି ଇରାନରେ ସରକାର ବିରୋଧୀ ଉତ୍ତେଜନା କମିନାହିଁ।
उसने एक चेतावनी दे दी है कि अभी भी आप बाज आ जाओ, सिंपल शब्दों में। तो ये ईरान के लिए बहुत बड़ी चेतावनी है। ये ईरान के लिए ही नहीं, ईरान के समर्थकों के लिए बहुत बड़ी चेतावनी, चाइना के लिए बहुत बड़ी चेतावनी है, रशिया के लिए बहुत बड़ी चेतावनी है।
ଆମେରିକାର ବାରମ୍ବାର ଚେତାବନୀ ସତ୍ତ୍ୱେ ଆଣବିକ କାର୍ଯ୍ୟକଳାପ ଜାରି ରଖିଛି ତେହରାନ। ତେଣୁ ବଡ଼ ଧରଣର ଆକ୍ରମଣ ଯୋଜନାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ବି ମଧ୍ୟପ୍ରାଚ୍ୟରେ ଆମେରିକାର ବହୁ ସଂଖ୍ୟାରେ ଯୁଦ୍ଧଜାହାଜ ମୁତୟନକୁ ଗୁରୁତର ସହ ନେଇ ଚେତାବନୀ ଦେଇଛି। କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ଏହାକୁ ସମ୍ପୂର୍ଣ୍ଣ ଯୁଦ୍ଧ ବୋଲି ଧରାଯିବ ଓ ସେଥିପାଇଁ ଇରାନ ସେନାକୁ ହାଇ ଆଲର୍ଟରେ ରଖିଛି ତେହରାନ। ଏପଟେ ଇରାନ ଉପରେ ଆକ୍ରମଣ କଲେ ଆମେରିକାର ସହଯୋଗୀ ଇସ୍ରାଏଲକୁ ଟାର୍ଗେଟ କରିପାରେ ତେହରାନ। ତେଣୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହା ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଭୂ ରାଜନୈତିକ ଅସ୍ଥିରତାକୁ ବଢ଼ାଇ ଦେଇଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।